ଜୁଲାଇ 2ରୁ ବିଧାନସଭା ମୌସୁମୀ ଅଧିବେଶନ। ଜୁଲାଇ 2ରୁ ଆରମ୍ଭ ହୋଇ ଅଗଷ୍ଟ 4 ପର୍ଯ୍ୟନ୍ତ ଚାଲିବ। ଅଧିବେଶନର ପ୍ରଥମ ଦିନ ଜୁଲାଇ 2ରେ ଉପସ୍ଥାପନ ହେବ ବଜେଟ୍। ଆଗାମୀ 3 ଦିନ ଯାଏଁ ଘଡ଼ଘଡ଼ି ସହ ବର୍ଷା ନେଇ ଏସ୍ଆର୍ସିଙ୍କ ସତର୍କ ସୂଚନା। ଆସନ୍ତାକାଲି ପାଇଁ ରାଜ୍ୟର 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଥିବା ଜିଲ୍ଲାରେ ଆବଶ୍ୟକ ପଦକ୍ଷେପ ନେବାକୁ ପରାମର୍ଶ। ବାରବାଟୀ ଟି-20 ମ୍ୟାଚ୍ ପାଇଁ ସ୍ୱତନ୍ତ୍ର ମୋ ବସ୍ ସେବା। ଭୁବନେଶ୍ୱର ବାରବାଟୀକୁ ଦୁଇଟି ରୁଟ୍ ଦେଇ ଚାଲିବ ସ୍ୱତନ୍ତ୍ର ମୋ ବସ୍। ମାଷ୍ଟର କ୍ୟାଣ୍ଟିନ୍ରୁ ଭାୟା ରସୁଲଗଡ଼ ଦେଇ ବାରବାଟୀ ଷ୍ଟାଡିୟମ, ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଭାୟା ପଟିଆ ଦେଇ ବାରବାଟୀ ଷ୍ଟାଡିୟମ। ଏହି ସେବା ପାଇଁ ମୋ ବସ୍ର ଭଡ଼ା 40 ଟଙ୍କା ରଖିବାକୁ ଘୋଷଣା।